ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ, ଭଲ ସମସ୍ତେ, ଜୟ ଜଗନ୍ନାଥ। ଆଉ ଆଜିଠୁ ଆମର ଠାକୁର ପୂଜା ଆରମ୍ଭ, ତେଣୁ ମୁଁ ଆସିଛି ଫୁଲ ତୋଳିବା ପାଇଁ। ଏଇଟା ଆମ ହେଉଛି ତରେଙ୍କ ମନ୍ଦିର। ଫୁଲ ତ ବୋଧେ ସବୁ ନେଇସାରିଲେଣି, ବେଶୀ ନାହିଁ, ଦେଖିବା। ଏଇଟା ହେଉଛି ଆମ ତରେଙ୍କ ମନ୍ଦିର। ଏଇଠି ମୁଁ ଆଗରୁ ସେତେବେଳେ ଫୁଲ ନିଏ, ମର୍ଣ୍ଣିଂ ୱାକ୍ରେ ଆସେ ଆଉ ଫୁଲ ତୋଳିକି ନେଇକି ଯାଏ। ଆଜି ସବୁ ଫୁଲ ନେଇସାରିଲେଣି। ଆସିବା ଟିକେ ଲେଟ୍ ହେଲା ତ, ତଥାପି ଏତିକି ଫୁଲ ହେଲା। ଯିବା ସିଆଡ଼େ ମର୍ଣ୍ଣିଂ ୱାକ୍ରେ, ସିଆଡ଼େ ଫୁଲ ଆଣିବା ବାଟରୁ।
ଦେଖିବି। ସବୁ ଢାଳି ଦିଅ।
ହୁଁ।
ଅଛି କଣା କି ନାହିଁ?
ନାଇଁ ମ, କଣା ଥିଲେ ମ ପାଣି ଯିବ ନା, ବର୍ଷା ପାଣି ନା।
ନହେଲେ କଣା କରିଥାନ୍ତେ ନା।
କଣା ଉପରେ ଆଡ଼େ କରିବାକୁ ପଡ଼ିବ ନା, କ'ଣ ତଳୁ କଣା କରିବୁ? ଆଜି ଆମର ତୁଳସୀ ଗଛ ଲାଗିବ। ମୁଁ ଯେଉଁ ବିଲ ମାଟି ଆଣିଥିଲି, ନୂଆ ବଢ଼ାରେ ଲାଗିବ। ପୁରୁଣା ବଢ଼ା କାଢ଼ି ଦିଆଗଲା, ଏଇ ବଢ଼ା ଲାଗିବ। ଏଇଠି ତୁଳସୀ ଗଛ ମୁଁ ଆଣିଛି ଗୋଟେ, ଲଗେଇବି। ଆଗ ଧୁଆ ହେବ ଜାଗା।
ଗଛ ଥୋଇ ଦଉଛି ଆଉ ହେଲା।
ବାସନ ସବୁ ଖଟା ପାଣିରେ ଭିଜା ହେଇଛି, ସଫା ହେବ ବୋଲି। ଛାଡ଼ିଲା ସବୁ ଧୋଇଦେବା ତ ନା?
ମାଜିଲେ।
ମାଜିଲେ ଯାଇ ଛାଡ଼ିବ। ହୁଁ, କାଲି ସବୁ ଆଣିଛି ସବୁରା।
ସବୁ ଆଣିଲ ତ?
ହୁଁ, ନୂଆ ଝାଡ଼ୁ ଆଣିଛି, ଠାକୁରଙ୍କ ବସ୍ତ୍ର ଆଣିଛି।
ନଡ଼ିଆ ବାନ୍ଧିକି।
ନଡ଼ିଆ ବାନ୍ଧିକି ଆଣିଛି। ସବୁ ବସ୍ତ୍ର ଚେଞ୍ଜ ହେବ, ଠାକୁରଙ୍କ ନୂଆ ବସ୍ତ୍ର ଲାଗିବ।
ତୁଳସୀ।
ଓଳିକି ଧୋଇଦେବୁ ଆଗ ନା, ଗାଧୋଇ। ରଙ୍ଗ କରିଥାନ୍ତି ଯେ ମେଘୁଆ ତ କରିଛି ନା, ଖରା ପାଗ କଲେ ରଙ୍ଗ କରାହେବ। ଆଉ ରଙ୍ଗ ଆଣି ରଖିଛି, ଖରା ପାଗ କଲେ ରଙ୍ଗ କରାହେବ।
ପାଣି ରହିଲା। ଟେକିବୁନି ମାଟି।
ହୁଁ।
ସିଧା ହେଲା ଦେଖିନ।
ହୁଁ।
ତାହେଲେ।
ହୁଁ, ଚାରିକର ମାଟି ଆମର ଗଡ଼ ଗଡ଼ ହେବ। ଆଗ ତଳେ ଟିକେ ମାଟି ଦେଇଦେ, ତାପରେ ଥୋଇଦେ, ସେଇଠି ନେବ। ହଁ, ତଳେ ଆଗ ମାଟି ଦେଇଦେ ଗୋଟେ।
ଦେଖିଲ।
ହୁଁ, ଚାରି ଚାରି ତଳେ ନୁହଁ, ଖାଲି ଚାରି କରିଦେ। ସେ କର କର, ହଁ, ସେଇଠି ନେବ ଯେମିତି।
ବସି ପାରୁନି ଯୋଉ ଆଣ୍ଠୁ।
ବସି ପାରୁନୁ? ବୁଢ଼ୀ ହେଲୁ କି? କାଟୁଛି। ଭଲ କି ଟିକେ ମାଡ଼ି ଦେବୁ ହେଲା, ମାଡ଼ି ଦେଇକି ଟିକେ ହଲେଇ ଦେ, ବୁଲେଇ ଦେ ଟିକେ, ତେର୍ଛା ହେଲା ଟିକେ, ତୋ ପଟ ଟେକ୍ ଟିକେ। ହଁ, ହେଲା।
ଠିକ ପୁରା ସାଇଜ ତ?
ହଁ।
ହଁ।
ଦେଖିବା। ହଁ, ହେଲା, ପୁରା ସାଇଜ ପୁରା ତ ମିସ୍ତ୍ରୀ ପୁରା, ଆଉ ହେଡ଼ ମିସ୍ତ୍ରୀ। ଆଉ କାଲିଠୁ ଘର ଫର ତିଆରି କଲେ ହେବ। ରାଜମିସ୍ତ୍ରୀ ପୁରା। ହଁ, ପୁରା ପଲସ୍ତରା କରିଦେ। ହଁ, ସାଇଜ କରିଦେ। ହଁ।
ତମ ମୁହଁ ବି ପଲସ୍ତରା।
ହଁ, ଆଉ ଟିକେ ମାଟି ମାରିଦେ ଚାରି କରୁ ହେଲା। ଆଉ ଟିକେ ମାଟି ଦେଇ ମାରିଦେ ଚାରି କରୁ।
କୋଉଠି ମାରିବି?
ଏଇ ଠେକି ଚାରି କରେ।
ନାଇଁ।
ଯଦି ଭଲ କି ସେଟିଂ କରିବୁ ନା ଆଉ।
ତମ ପାଟିଟା ପଲସ୍ତରା କରିଦେବି, ବେଶୀ ଗପୁଛ।
ହଁ, ଆଉ ଖାଇବି ପତ୍ରେ ଏ କ'ଣ ଘୋଡ଼ିବାକୁ ପଡ଼ିବ ଯେ ଖରା ହେଉଛି ନହେଲେ ନା।
ଘୋଡ଼େଇବା, ଏଡ଼େ ଗଛ ଆଣିଛ ଯେ କ'ଣ ଏଡ଼େ ଘୋଡ଼େଇବି କହିଲ? ତମର ତ ଟିକେ ବୁଦ୍ଧି ସୁଦ୍ଧି ନାହିଁ।
ନା, ଏଟାନ ଗଛ ଥିଲା ଆଉ।
ଦେଖିଲନି, ଆଉ ଟିକେ ବୁଲି ପଇଲାନି।
ନାଇଁ।
ଛୋଟ ଥିବ କାଳେ।
ସବୁ ଏଟାନ ଅଛି।
ଦିଅ, ମାଟି ଦେବି ନାଇଁ, ମାଟି ଦେବି।
ଦଉନୁ ମାଟି ଦେଇ, ତାପରେ ଆଗ ମଳ ଦେଇଦେ, ତାପରେ ମାଟି ଦଉନୁ ପଛରେ। ଆଉ ଗଛଟା ସାଇଜ କରି ଲଗେଇଦେ, ତଳକୁ ପୁରା ମାଡ଼ିଦେ।
ଚେର ଇଏ ବଙ୍କା ହବନି?
କିଛି ବଙ୍କା ହେଲେ କ'ଣ ଅଛି? ଗଛଟା ଷ୍ଟ୍ରଙ୍ଗ ରହିବ ନା ଆଉ। ମାଟି ସହ ମାଡ଼ିଦେ ହେବ, ଖାଲି ଗଛଟା ମାରିନି, ତା ମୂଳ ମାଟିରେ ମାଡ଼ିଦେ ତଳକୁ।
ମାଲୋ।
ହୁଁ, ଇଏ ତକ ମାଟି ହେଲା। ମୁଁ କହୁଛି ବେଗ୍ଟେ ନେଇକି ବେଗ୍ରେ ବେଗ୍ ମାଟି ଆଣିବୁ। ମୁଁ କହୁଥିଲି ବେଗ୍ ଆଣିବୁ।
ଆହୁରି ବେଗ ଥୁଆ ହେଇଛି ମାଟି।
ଆରେ କ'ଣ କରିବୁ, ଗୋଟେ ଗଛ ଲଗେଇଦେବୁ ତାହେଲେ ଗୋଟେ ହେଲା।
ଗଛ କୁଣ୍ଡ କାହିଁ ଲଗେଇବି?
କୁଣ୍ଡ ଆଣିବାନି।
ପଲିଥିନ୍ ଲଗେଇଦେବୁ, ଆମ ଯେଉଁ ଅଟା ପଲିଥିନ୍ଟା ବାହାରିଛି ବଡ଼ରେ କି ଅମୁଲ ପଲିଥିନ୍, ସେଥିରେ ମାଟି ପୁରେଇକି ଗଛ ଲଗେଇଦେବୁ। ଆଉ ବଢ଼ିଆ ଲଙ୍କା ଗଛ, ବାଇଗଣ ଗଛ ଲଗେଇଦେବୁ। ଆଉ ଏଇ ଯେଉଁ ବଢ଼ାଟା ବାହାରିଲା, ଏଇ ବଢ଼ାରେ ବି ଲଗେଇଦେବୁ। ଆଉ ଥୋଇଦେବୁ। ଆମର ଆଜି ଲାଗିଲେ ତୁଳସୀ ଗଛ, ପୂଜା ଆଜିରୁ ଷ୍ଟାର୍ଟ। ବହୁତ ଖୁସି ଲାଗୁଛି। ଜାଲିରେ ବହୁତ ମଜା। ଖାଲି ପୂଜା କରେ ପୂଜା କରେ ହେଉଥିଲା, କେବେ ପୂଜା କରିବା, କେବେ ପୂଜା କରିବା।
ପୂଜା କରିବି।
ଖରା କେମିତି ହେଲାଣି, ଯାହାହେଲେ ଘୋଡ଼ିବାକୁ ପଡ଼ିବ ତୁଳସୀ ଗଛ ନା, ଝାଉଁଳି ଯିବେ ନହେଲେ। ହୁଁ, ଗୋଟେ ଅଣ୍ଟିଲେ ଚଳିବ, ଫିଟିବନି।
ଚୁଡ଼ି କି ଛିଟ?
କହିଲି ଚୁଡ଼ିକି ଗୁଆ ଦେ। ସେ ସିନ୍ଦୁର, ଚୁଡ଼ି, ଗୁଆ ମାଗିଲି ତିନିଟା ଯାକ, ସେ କାଁ ଚୁଡ଼ି ଦେଇନି ଏଠି। ଆଉ କ'ଣ ଛିଟକଣା କରିବୁ କି?
ଯୋଉ ତୁଳସୀ ଗଛରେ ମୁଁ ଚୁଡ଼ି ନାହିଁ।
କ'ଣ ହେଉଛି?
ଆଉ
ଏଇ କରକୁ ଆଣେ, ଏଇ କରକୁ, ଏଇ କାନ୍ଥ କରକୁ ଆଣିକି ଦୀପଟା ଆଣେ, କାନ୍ଥ କରକୁ ଲଗେଇଦେଲା ପରେ ସବୁ।
ହବନି ପରା। ହେଲା ତ?
ହୁଁ।
ଏଇଟା ଲିଭି ଦେଇଦେବି।
ହୁଁ, ଦେଲେ ଲିଭି।
ଏବେ ଏମିତି ତ?
ହଁ। ଦିନ ହେଲା, ବର୍ଷେ ହେଲା ଆମ ଠାକୁର ପୂଜା ହେଇନି, ତେଣୁ ସବୁ ଠାକୁରଙ୍କୁ ନୂଆ ବସ୍ତ୍ର ପିନ୍ଧା ହେବ, ସବୁ ଠାକୁର ଜାଗା ପୁରା ସଫା କରାହେବ। ଅଞ୍ଜେଇ ହେଇଛି ବହୁତ ଜାଗାରେ। ଏମିତି ଛୋଟିଆ ତ ମାନିନି କପଡ଼ା।
ମୁଁ ତ ଏମିତି କହିଲି, 5 ଟଙ୍କିଆ କପଡ଼ା କହିଲି, ଆଉ କେତେ ଟଙ୍କା ବୁଝିପାରିଲେନି। ଆମ ଘରେ କୋଉ ଠାକୁର ଅଛନ୍ତି? ଗଣେଶ ଠାକୁର, ନିଜ ଘରେ ଗଣେଶ ଠାକୁର ପାଇଁ।
ସବୁ ବସ୍ତ୍ର
ସବୁ କାଟ। ଛାଡ଼ିନି। ଚିରିଗଲାଣି ନା?
ହୁଁ, ପକେଇଦେଲେ ପଦନ ନୂଆ ଲାଗିବ। ଆଉ ସବୁ ଧାନ ଖାଇ ଦେଇଛି, ମଣ୍ଡା କରିଦେଇଛି, ବର୍ଷା ଘର। ହଁ, ହଉ। କେତେ ମସ୍ତ ଚୋଚରା ହେଇଛି ନା, ପୁରା ଅନ୍ଧ ହେଇଛି।
ଧାନ ସବୁ ମୂଷା ଖାଇ ଦେଇଛି।
ହୁଁ, ଦେଖୁଥିଲି ନା ମୁଁ।
ଗୁରୁବାର ଆସିବ।
ବାଡ଼େଇବନୁ, ଉଡ଼େଇନୁ, ପୁଣି ତ ସାଙ୍ଗେ ସାଙ୍ଗେ ଜାଲି କରିଦେବ କାଲିକି ଆଉ।
କେତେ ଚିଟ ହେଇଯାଇଛି।
ସର୍ଫ ପାଣି କରିବୁ?
ନାଇଁ, ଥାଉ।
ଛାଡ଼ୁଛି?
ହଁ, ଛାଡ଼ି ଯାଉଛି। କୋଉ ରୋଷେଇ ଘର ଚିଟ।
ମୁଁ ଖାଇଦେବି। ଆଡ଼େ ଇଟଲି ପୁଣି ଜଳଖିଆ ନା, ରୋଷେଇ କରିବାକୁ ଟାଇମ୍ ନାହିଁ। ପାଣି ହଳଦୀ ପକେଇଲୁ? ହଳଦୀ।
ହଳଦୀ ପକେଇଲି ତ। ଏ ଛିଟ ଯୋଉ ପଡ଼ିଛି ଠାକୁର ଦି ଜଣଙ୍କ ପିଠିରେ।
ଠାକୁରଙ୍କୁ ନୂଆ ବସ୍ତ୍ର ପିନ୍ଧା ହେଲା ସବୁ।
କପଡ଼ା ଆଣିଲେ ପକେଇବା ହେଲା।
ପେପର କାଢ଼ିଲେ କପଡ଼ା ପକେଇବା। ବଡ଼ ଛିଟକଣା ଗୋଟେ।
ଶଙ୍ଖ ଷ୍ଟାଣ୍ଡ ଜାଣିଲ ଏମିତି ତ ଏଇଟା ଅଛି ଜାଗା।
ହୁଁ, ଠିକ୍ ହେଲା।
ଧାନ କୁହନ୍ତି ପରା।
ଚାଉଳ, ଧାନ ନଥିଲେ ଚାଉଳ ଧଳା ଚାଉଳ। ଚୁଆଡ଼େ ଏଇ ତ।
ହୁଁ।
ସିନ୍ଦୁର ଲଗେଇଦେବେ।
ଆଗ ଚନ୍ଦନ ଦେଇକି ସିନ୍ଦୁର ଖାନ ନା। ଆଗ ଚନ୍ଦନ ଦେଇକି ସିନ୍ଦୁର ଦେଲେ ସିନ୍ଦୁର ଲାଗି ରହିବ।
ଏଇ ଚନ୍ଦନ ଘୋଟିଲା ବେଳେ ଏମିତି ଦି ହାତରେ ଘୋଟିବା କଥା, ମାନେ ଗୋଟେ ହାତରେ ଘୋଟିବ, ଚନ୍ଦନ ବୋଳିବ।
ମଝିରେ ଥିବ। ଧୂପକାଠି କେତେ ଆଣିକି ଥୁଆ ହେଇଛି। ବର୍ଷେ ହେଲା ଠାକୁର ପୂଜା ହେଇନି, ସବୁ ଯାକ ଧୂପକାଠି ଥୁଆ ହେଇଛି, କିଛି ସରିନି।
ଭୟ ତମେ ଏଇ ଯୋଉ ତମେ କରିନଥାଅ, ପଛରେ ଏରା କରିବନି। ହେଲା। ଏଇଟା ଥୋଇଦେଲେ ପରିଷ୍କାର କରିଛି। ବ୍ଲାଉଜ ପକେଇବା। ଷ୍ଟାଣ୍ଡ।